ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରବିବାର ଆମର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବେଶୀ ଡେରି କରିବାନି, ଚାଲନ୍ତୁ ଆଜିର ଫ୍ରେଶ୍ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଏବେ ତ ଖରା ଦିନ ଚାଲିଛି। ଆମ ଓଡ଼ିଆଙ୍କର ତ ଜୀବନ ହେଉଛି ପଖାଳ। ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ ହେଉଛି ପଖାଳ। ଆଉ ସେଥିପାଇଁକା ଆମ ରାଜ୍ୟ କ'ଣ, ସାରା ବିଶ୍ୱରେ ବିଶ୍ୱ ପଖାଳ ଦିବସ ଆମେ ମାର୍ଚ୍ଚ 20ରେ ପାଳନ କରୁଛନ୍ତି। ତ ଆଜି ଆମେ ବି ପଖାଳ ଖାଉଛୁ। ତ ମୁଁ ଆଜି ପଖାଳ ପାଇଁ କ'ଣ କ'ଣ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଛି, ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପୁରା ବହୁତ ଛୋଟ ଭିଡ଼ିଓଟେ, ତ ଆପଣମାନେ ଫୁଲ୍ ୱାଚ୍ କରିବେ। ଆଉ ଭିଡ଼ିଓଟି ଆଉ ଦେଖିବା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ଗୋଟିଏ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିବେ। ଗୋଟିଏ କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି ତ। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭକୁ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ଏଇଟା ଆମ କୁଞ୍ଜିଅ ଖାଉଛି। କହିଲା, ମୋର ଟିକେ ମମି ଭିଡ଼ିଓ କର। ମୁଁ କହିଲି ହଉ। କ'ଣ କହିବୁ କହ।
କାହାକୁ ମାଛ ଭଜା ସହିତ ପଖାଳ ଭଜା କିଏ ଖାଏ?
ସମସ୍ତଙ୍କୁ ତ ମାଛ ଭଜା ପଖାଳ ଭଲ ଲାଗେ। ପଖାଳ ଭାତକୁ ମାଛ ଭଜା, ମସଲା ଦିଆ ହେଇକି ମାଛ ଭଜା ହେଇଛି ଆମର। ଯେଉଁ ମାନେ ପିଆଜ, ରସୁଣ, ଅଦା ମସଲା ଦିଆ ହେଇକି, ଜିରା, ଲଙ୍କା ଦିଆ ହେଇକି ମାଛ ତାୱାରେ ଭଜା ହେଇଛି। ମାଛ ଭଜା, ପୋଟଳ ଆଳୁ ଭଜା, ପଖାଳ। ଆମର ବୈଶାଖ ମାସ, ଆମେ ତ ଆମିଷ ଖାଇବୁନି, ଆଉ ଆମ ଘରେ ଅନ୍ୟମାନେ ସମସ୍ତେ ଖାଇବେ। ତ ସେଥିପାଇଁ ମାଛ ତରକାରୀ ହେଇଛି। ଆଉ ମାଛ ତରକାରୀର ଯେଉଁ ଆଳୁଟା ଯେଉଁ କଷାଯାଏ, ତ ସେ ଆଳୁ କଷାଟା ଆମେ ପଖାଳ ଖାଇବା ପାଇଁ ବାହାର କରିନେଇଛୁ। ତ ଏଇଟା ଅଛି ଆମର ଆଳୁଟାର ସୁନ୍ଦର ଗୋଟେ କଷା, ଯେଉଁଟାକି ଆମ ପଖାଳ ସାଙ୍ଗେ ବହୁତ ମସ୍ତ ଲାଗିବ। ଆଉ ଏଇଠି ଆମେ ବସେଇ ନେଇଛୁ ପୋଟଳ ଆଳୁ ଭଜା, ପୁରା ମସମସିଆ, ପୁରା ଚୁନା ଚୁନା କରିକି ପୋଟଳ କେବଳ ଜଷ୍ଟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲଙ୍କା ସୋରିଷ ଦେଇକି ଜଷ୍ଟ ପୋଟଳ ଆଳୁ ଭାଜି ନେଇଛୁ। ପୋଟଳ ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଆମେ ପଖାଳଟାକୁ ବାଢ଼ିବା। ଏବେ ମୁଁ ପଖାଳ ବାଢ଼ି ଆଉ ସଜ ପଖାଳ, ସଜ ପଖାଳରେ ଟିକେ ଦହି ଆଡ଼୍ କରିଦେବି। ଟିକେ ଦହି ଆଡ଼୍ କରିଦେବି। ସକାଳେ ଭାତ ରାନ୍ଧିକି ପଖାଳି ଦେଇଥିଲୁ। ଟିକେ ସେଥିରେ ଲଙ୍କା ଦଳିଦେବା, ଲଙ୍କା ଦଳିଦେବା, ବଢ଼ିଆ ଲାଗିବ। ଟିକେ ଲୁଣ ଦେଇଦେବା ଆଉ ଗୋଟେ କୋଳି ପିଆଜ ବି ସେଥିରେ ଦଳିଦେବା, ବଢ଼ିଆ ଟେଷ୍ଟ ଲାଗିବ, ଗୋଟେ ବାସ୍ନା ବଢ଼ିଆ ହେବ। ଏବେ ମୋ ପଖାଳ ରେଡ଼ି ହେଇଗଲା। ଆଉ ତା ପାଇଁ ମୁଁ ଆଣିଛି ପୋଟଳ ଆଳୁ ଭଜା, ମିକ୍ସଚର୍, କୋଳି ପିଆଜ, ଲଙ୍କା, ଲୁଣ ଆଉ ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ଝୋଳ ହେବ। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଆମ ବାଡ଼ି ଭେଣ୍ଡି, କଞ୍ଚା ଲଙ୍କା, ଲୁଣ ଆଉ ଦହି, ଇଏ ଗୋଟେ ଝୋଳ ହେବ। ଆଉ ଆଳୁ କଷା, ପୋଟଳ ଭଜା, ମିକ୍ସଚର୍, ୟାର ଗୋଟେ ଏଇନା ବଢ଼ିଆ ଟେଷ୍ଟି ପଖାଳ ଖିଆ ହେବ ଖରାଦିନେ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପଖାଳକୁ ମୁଁ ଏବେ ଏନ୍ଜୟ କରିବି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍କୁ ଦବାଇ ଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପୁଣି ଗୋଟିଏ ଫ୍ରେଶ୍ ଭିଡ଼ିଓ।